ଜଗନ୍ନାଥ, ସମସ୍ତଙ୍କୁ ହାପି ହୋଲି। ଆମ ଓଡ଼ିଆ ପରମ୍ପରାରେ ବିଧି ଅଛି କି ସମସ୍ତେ ତାଙ୍କ ଗୁରୁଜନମାନଙ୍କୁ ପ୍ରଥମେ ତାଙ୍କ ପାଦରେ ରଙ୍ଗ ଲଗାଇ, ତାଙ୍କ ଗାଲରେ ରଙ୍ଗ ଲଗାଇବେ। ତ ସେଇଥିପାଇଁ ମୁଁ ମୋ ମାମା ବାବାଙ୍କୁ ବି ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଜଣାଉଛି ଆଜିର ହୋଲିକୁ। ଚାଲ, ହାପି ହୋଲି।
ହାପି ହୋଲି।
ଆପଣମାନେ ଦେଖିପାରୁଥିବେ, ମୋର ଏଇଠି ଗୋଟେ ଦିଦି, ସେ ରଙ୍ଗ ଲଗାଇବାକୁ ବହୁତ ଡରୁଛନ୍ତି, ତ ସେଥିପାଇଁ ଘର ଭିତରେ ଲାଇଟ୍ ବନ୍ଦ କରି ବସିଛନ୍ତି। ହାପି ହୋଲି।
Same to same.
ବଢ଼ିଆ ଲାଗିଛି, ବଢ଼ିଆ ଲାଗିଛି। ଶୁଭମ ଭାଇ, ହାପି ହୋଲି। ତମ ଖାଇଲଣି?
ଖାଇସାରିକି ହୋଲି ଖେଳ।
ଓ, କଲେଜରେ ହଉଛି କି? ଉଡ଼ିଯିବ।
ଆମର ଗୋଟେ ପହଚାନ ରହିବ ଅଲଗା, ହେଲା।
ଶୁଭମ ଭାଇ, ତମକୁ ଲଗେଇଦେ, ତମେ ଗାଧୋଇ ସାରିଲଣି। ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମେ କିଭଳି ହୋଲି ସେଲିବ୍ରେସନ୍ କରୁଛୁ। ହାପି ହୋଲି। ଆଣ୍ଟି, I I, ବାହାରକୁ ଆସ, ଘରେ ଲୁଚିଛ?
ମୁଁ ତ ରଙ୍ଗ ଆଣିନ।
କିଛି ଦରକାର ନାହିଁ।
ଦିଦି ଗୋଟେ ଭଲ। ହଁ,
ଆଣ୍ଟି, ଆଣ୍ଟି। ହାପି ହୋଲି। ମୋ ଗୋଡ଼ ହାତ ଚାରିଆଡ଼େ ଲଗେଇ ଦେଇଛି। ଆଣ୍ଟି, ଆଣ୍ଟି, ତୁ ପିଆଜ କାଟୁଛନ୍ତି ହୋଲିରେ। ସାଇ ତ ସମସ୍ତେ ଦେଖିଲେ, ମୁଁ ସମସ୍ତଙ୍କୁ ରଙ୍ଗ ଲଗେଇକି ଆସିଲି। ଚାଲନ୍ତୁ, ଆଗକୁ ଆହୁରି କ'ଣ ହେଉଛି ବାହାରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ସବୁ ଜାଣିପାରିବେ। ଆମେ ବି ଖାଇ ପିଇକି ବାହାରି ଯିବା ବାହାରକୁ ଟିକେ, ବାହାର ପରିସ୍ଥିତି ହାଲଚାଲ। ଆଜି ହୋଲିଟା ନା, ଦେଖିବା କ'ଣ ସବୁ ଚାଲିଛି ବାହାରେ, ସାଙ୍ଗମାନେ କେମିତି ଏନ୍ଜୟ ସବୁ କରୁଛନ୍ତି। ଦେଖନ୍ତୁ, ମାମା ଏଠି ଇଟଲି କରୁଛି, ଏପଟେ ତରକାରୀ। ଚାଲ ଖାଇବା। ବାବା ଏଠି ବସିକି ଫୋନ୍ ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆସିଗଲା ଗରମା ଗରମ ଇଟଲି ତରକାରୀ, ହୋଲି ସ୍ପେଶାଲ। ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ହେବ। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଆଜିର ସବୁ କ'ଣ କ'ଣ ରହୁଛି ହୋଲି ସ୍ପେଶାଲ, ଆପଣଙ୍କୁ ମୁଁ ସେୟାର କରିବି। ଓକେ, ଖାଇସାରିଲେ
ତରକାରୀ ପରେ ପରେ ଦହିବରା ଆସିଗଲା। ତଳ ଆଣ୍ଟି କରିଥିଲେ ଦହି।
ଆମେ ଯାଉଛୁ ହୋଲି ଖେଳିବାକୁ।
ମାନେ ସମସ୍ତେ ଦେଖିବେ ତ ଚାରିଆଡ଼େ ପୁରା ରଙ୍ଗୀନ ରଙ୍ଗୀନ ମାହୋଲ। ଆଜିର ଏଇ ରଙ୍ଗର ଦିବସକୁ ସମସ୍ତେ ଚାରିଆଡ଼େ ବହୁତ ଭଲରେ ଧୁମଧାମରେ ସେଲିବ୍ରେସନ୍ କରୁଛନ୍ତି। ଚାଲନ୍ତୁ, ଆମେ ବି କିଛି ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବା। କଟକ ପ୍ରସିଦ୍ଧ ଆମର I love Cuttack. ଏଇଠି ସମସ୍ତେ ପିଲା ଖଟି କରନ୍ତି ଆଉ ଏଇଠି ସବୁ ଫଟୋ ଫଟୋ ସୁଟ୍ ହୁଏ। ଏଇ ଦେଖୁଥିବେ ପିଲାମାନେ କେମିତି ବାଡ଼ାବାଡ଼ି ହେଇ ହୋଲି ହୋଲି ସେଲିବ୍ରେସନ୍ କରୁଛନ୍ତି। ଆଉ ଏପଟେ ପୁରା ରଙ୍ଗୀନ ରଙ୍ଗୀନ ପିଙ୍କ ପିଙ୍କ ଦେଖାଗଲେଣି। କାହାକୁ କାହାକୁ ତମେ ଚିହ୍ନି ପାରିବନି, କିଏ ଆମ ଘର ଲୋକ, କିଏ ଆମ ସାଙ୍ଗ। ସିଏ ଆମକୁ ଦେଖିକି ପଛେ ଡାକୁଥିବ, କାରଣ ଆମେ ସବୁ ଦେଖିଲେ ପିଲାମାନେ ପୁରା ମସ୍ତ ହୋଲି ଖେଳୁଛନ୍ତି। ମୋତେ ବି ପୁରା ମାଙ୍କଡ଼ କରିଦେଇଛନ୍ତି, କ'ଣ କହିବି। ସମସ୍ତେ ଦେଖିଲେ ଆମେ କିଭଳି ହୋଲିକୁ ସେଲିବ୍ରେଟ୍ କଲୁ। ତ ମୁଁ ଘରକୁ ଆସିକି ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଆଜିର ଆଇଟମ୍ ସବୁ କ'ଣ ହେଇଛି, ହୋଲି ସ୍ପେଶାଲ୍ ରୋଷେଇ କ'ଣ ହେଇଛି, ମାମା ଆଜି କ'ଣ ରୋଷେଇ କରିଛି। ରୋଷେଇରେ ହେଉଛି ବଟର୍ ପନିର। ମାମା ଏଠି ପନିର କରୁଛି। ମସଲାଟାକୁ ଭଲରେ କଷିବାକୁ ଛାଡ଼ିଦେବା। ଏବେ ହଳଦୀ ପକାଇ ଦେଇଛି, ମସଲା କଷି ଯାଉଛି।
ପନିର ପନିର ମୋର ପନିର। ପନିର ପନିର ତରକାରୀ ରେଡ଼ି। ଚାଲନ୍ତୁ ଦେଖିବା ଖାଇବା ସବୁ ରେଡ଼ି ଆସିଲାଣି କି ନାହିଁ। ଇଏ ହେଇଛି ଫ୍ରାଏଡ଼୍ ରାଇସ୍, ଫ୍ରାଏଡ଼୍ ରାଇସ୍ ଆଉ ତା ସହିତ ହେଉଛି ପନିର ତରକାରୀ। ଓହୋ, ପନିର ତରକାରୀ ସ୍ପେଶାଲ ଖାଇବା ସବୁ ହେଇଛି। ମୋ ମମି ହାତ ରନ୍ଧା। ମମି, ଆପଣମାନେ ତ ଦେଖିଲେ ଆଜି ଆମ ଘରେ କ'ଣ କ'ଣ ରୋଷେଇ ହେଇଛି। ତ ମୁଁ ଆପଣଙ୍କ ସହିତ ଖାଇକି ଆସିଲେ କଥା ହେବି। ଟାଟା।
ତ ସନ୍ଧ୍ୟା ଟାଇମ୍ରେ ଆମର ଟିକେ ଆଜି ଇଚ୍ଛା ହେଇଛି ପାସ୍ତା ଖାଇବାକୁ। ତ ଆଜି ଇଭିନିଂ ସ୍ନାକ୍ସ ହେଉଛି ପାସ୍ତା। ପାସ୍ତାକୁ ମୁଁ ଏଠି ତେଲ ଆଉ ଲୁଣ ଦେଇକି ସିଝେଇ ଦେଇଛି। ଆଉ ଚାଲନ୍ତୁ ତାର ପ୍ରିପାରେସନ୍ କରିବା, ପରିବାପତ୍ର କାଟିବା।
ସବୁ ପରିବାପତ୍ର କାଟି ସାରିଲିଣି, କୋବିଟାକୁ ଧୋଇକି ଥୋଇ ଦେଇଛି ଆଉ ପାସ୍ତା ବି ପୁରା ସିଝି ସାରିଲାଣି। ଚାଲନ୍ତୁ ଆମେ ପାସ୍ତା ପ୍ରିପାରେସନ୍ ସବୁ କରିବା। ତେଲ ପକେଇଛି, ପକେଇବା ତେଲ। ତେଲ ପଡ଼ିଲା। ତେଲ ଗରମ ହେଲେ ସୋରିଷ ପକେଇବା, ରସୁଣ ପେଷ୍ଟ, ପିଆଜକୁ ପିଆଜ ଟିକେ ଭାଜି ହେଇଯାଉ। ଭାଜିଗଲା ପରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକେଇବା। ଆହା, ରସୁଣ ବାସ୍ନା। ତ ଦେଖିବା ସବୁ ପରିବା ପତ୍ର ସବୁ ସିଝିଗଲାଣି କି ନାହିଁ। ପରିବା ସବୁ ସିଝି ଆସିଲାଣି। ଚାଲନ୍ତୁ ଏଥିରେ ଇନଗ୍ରିଡ଼ିଏଣ୍ଟ ସବୁ ପକାଇବା, ମସଲା ମସଲି, ସସ୍ ଫସ୍ ସବୁ ପକାଇବା। ପ୍ରଥମେ ଆମେ ଲଙ୍କାଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ, ଯାହାକୁ ଯେତିକି ରାଗ ଲାଗେ ସେତିକି ପକାଇବା। ଆମେ ଟିକେ ଅଧିକ ରାଗ ଖାଉ, ଆମେ ପକାଇବା। ତାପରେ ପକାଇବା, ଏଇଟା ହେଉଛି ପନିର ମସଲା। ତାପରେ ଆଉ ଗୋଟେ ପକାଇବା ଆମେ, ଏଇଟା ହେଉଛି ଜିରା ମସଲା। ଏଇଟା ହେଉଛି ଧନିଆ ମସଲା, I mean ଧନିଆ ପାଉଡ଼ର। ଏଇଟା ହେଉଛି ବ୍ଲାକ୍ ପେପର୍। ଏଇଟା ହେଉଛି ପାସ୍ତା ସସ୍। ଏଇଟା ଆମେ ପିଜାରେ ବି ୟୁଜ୍ କରିପାରିବା, ନୋ ପ୍ରୋବ୍ଲେମ୍। ଏଇଟା ହେଉଛି ଟମାଟୋ ସସ୍, ସମସ୍ତଙ୍କର ଫେଭରେଟ୍, ଛୋଟରୁ ବଡ଼ ନେଇ ସମସ୍ତଙ୍କୁ ଏଇ ସସ୍ଟା ବହୁତ ଭଲ ଲାଗେ। ଏଥିରେ ଆଉ ଟିକେ ଅଧିକ ପକାଇବା। ଏବେ ପାସ୍ତା ସବୁକୁ ପକାଇଦେବା ଆଉ ଭଲ ଭାବରେ ମିଶାଇଦେବା। ଆମର ରେଡ଼ି ହେଇଯିବ ପାସ୍ତା। ଆପଣଙ୍କୁ ଆଜିର ଏଇ ଛୋଟ ବ୍ଲଗ୍ଟି କିପରି ଲାଗିଲା, ମୋତେ କମେଣ୍ଟ ସାହାଯ୍ୟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ, love you, tata, bye bye, good night.